ଆମର କାମ, ତମର କାମ ନୁହଁ।
ଶିଖି ଶିଖି ଆଉଛନ୍ତି ଆଉ।
ବର୍ତ୍ତମାନ ତଦନ୍ତ ଚାଲିଛି, ଜଣାପଡ଼ୁଛି କି ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ଏ ବମ୍ଟା ଫୁଟିଲା କି କେମିତି ଘରଟା ଭାଙ୍ଗିଲା। ବମ୍ ଫୁଟିଛି ବୋଲି ଅଭିଯୋଗଟା ହେଇଛି, ବମ୍ ଫୁଟିଛି ବୋଲି, କିନ୍ତୁ କେମିତି ବମ୍ଟା ଫୁଟିଲା, କ'ଣ ହେଇଛି, ସେଇଟା ସାଇଣ୍ଟିଫିକ୍ ଟିମ୍ ଆମର କାଲି ଆସିବ। ବଟ୍ ସ୍ପଟ୍ଟାକୁ ବର୍ତ୍ତମାନ ଗାର୍ଡ଼ କରାଯାଇଛି। 2 ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଜଣେ ଗୁରୁତର ଅଛି ଯେ କଟକ ରେଫର ହେଇଛି ଆଉ ଗାର୍ଡ଼ କରାହେଇଛି। ତାପରେ ପ୍ରାୟ 8:30ରୁ 9ଟା ଭିତରର ଘଟଣା। ଆମର ଲୋକାଲ ଜଣ ଜେସିବିକୁ ଆମେ ଅଣାହେଲା, ପ୍ଲସ୍ ଫାୟାର ଷ୍ଟେସନ୍ ବାଲା ଆସିଲେ, ଡମ୍ପଡ଼ା ଫାୟାର ଷ୍ଟେସନ୍ ବାଲା ଆସିଲେ। ଯେ ଛାତ ତଳେ ଜଣେ ଲୋକ ଥିଲେ, ତାକୁ ଉଦ୍ଧାର କରାଗଲା। ତା ନାଁ ପବିତ୍ର ନାୟକ, ଏକ୍ସପାୟାର୍ଡ଼ କରିଯାଇଛି। ବିବାଦ ତାଙ୍କର ଯାହା ଥିଲା ସେମିତି କିଛି ଅଭିଯୋଗ ନଥିଲା। ତାଙ୍କ ଭିତରେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ବି ହେଇଯାଇଥିଲା। ତାଙ୍କର କୌଣସି ପ୍ରକାର ଆଉ ଗୁରୁତ୍ୱ କିଛି ଅଭିଯୋଗ ତାଙ୍କ ଭିତରେ ନଥିଲା। ସେ ଜମିଟାକୁ ଯେଉଁମାନେ ଗୋପାଳ ଲୋକମାନେ ସେ ଜମିକି ଯେଉଁ ନଈ ସାଇଡ଼୍ର ଯେଉଁ ବନ୍ଧ କଡ଼ର ଜମିଟାକୁ ସେମାନେ ତାଙ୍କର ଗଛପତ୍ର ଲଗେଇଥିଲେ, ସେଇଟାକୁ ନେଇକି ତାଙ୍କ ଭିତରେ ଯେଉଁ ବିବାଦଟା ଥିଲା ସେଇଟା ତାଙ୍କର ଆମିକେବଲ୍ ସେଟଲମେଣ୍ଟ ହେଇଯାଇଥିଲା। ଭଦ୍ରଲୋକ, ସରପଞ୍ଚ, ଅନ୍ୟାନ୍ୟ ଲୋକମାନେ ବସିକି ସେଇଟା ସମାଧାନ କରାହେଇଯାଇଥିଲା।